ଘରେ ସ୍ତ୍ରୀ ଥିବେ, ପାଖରେ ଗାର୍ଲଫ୍ରେଣ୍ଡ ଥିବେ, ତଥାପି ଏମାନଙ୍କର ମନ ହୁଏ ନାହିଁ ଶାନ୍ତି। ଯଦି ମୋ କଥାରେ ହଁ, ତାହେଲେ ଗୋଟେ ହେଇଯାଉ ନା।
ଛଡ଼େଇ ଆଣିବି ଦିନେ ତୋଠାରୁ ତୋତେ।
କିଏ କୋଉଠି?
ମନା କରିବାକୁ ନାହିଁ କେହି ତ ମତେ।
ଆଚ୍ଛା।
ମନ ମୁଁ ଦେଇଛି ଯେବେ ଜୀବନ ତୋତେ, ଆଉ କିଏ କହ ଭଲ ପାଇବ ଏତେ? Thank you, love you all. ଜୋରଦାର ତାଳି। ଛଡ଼େଇ ଆଣିବି ଦିନେ ତୋଠାରୁ ତୋତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି ଯେବେ ଜୀବନ ତୋତେ, ଆଉ କିଏ କହ ଭଲ ପାଇବ ଏତେ? ମାଜି ମାଜି ଆରେ ନା ମୋର ଜିଦି ଜିଦି ଛାଡ଼େ ନା ମୋର। ସପନ କିରେ ସପନ ବିକେ, ସପନ କିରେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୋ ସପନର ସୌଦାଗର, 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 ମୋ ସପନର ସୌଦାଗର। Thank you.
ରହିଯା।
ତମକୁ ଦେଖିଲେ ଇଚ୍ଛା ହୁଏ ତୋଳିବାକୁ ଆକାଶର ଚାନ୍ଦ।
ଆଚ୍ଛା।
ଏ ସାଥୀ, ତମକୁ ଦେଖିଲେ ଇଚ୍ଛା ହୁଏ ତୋଳିବାକୁ ଆକାଶର ଚାନ୍ଦ, ହେଲେ ଚାନ୍ଦ ଅଛି ବହୁ ଦୂରେ। ତମକୁ ଦେଖିଲେ ଇଚ୍ଛା ହୁଏ ତୋଳିବାକୁ ଆକାଶର ଚାନ୍ଦ, ହେଲେ ଚାନ୍ଦ ଅଛି ବହୁ ଦୂରେ। ଚାନ୍ଦ ଯଦି ମିଳିଯାନ୍ତା ହାତ ପାହାନ୍ତାରେ, ତେବେ କଇଁକି ଢାଳନ୍ତା ଲୁହ ରାତି ଅଧରାରେ।
ଥାଉ ଥାଉ ଥାଉ, ଏତେ ସ୍ୱପ୍ନ ଦେଖନି। ଏଇଟା ତମ ଦୋଷ ନୁହଁ, ତମ ଟୋକା ଜାତିଙ୍କର ଦୋଷ।
କାହିଁ କହିଲ?
କାହିଁକି ଜାଣିନ?
ସୋରିଷ ଫୁଲିଆ ରଙ୍ଗ ତୋର ଗୋରି ଲାଗୁ ସରଗର ପରି। ଏ ସୁଇଟି, ସୋରିଷ ଫୁଲିଆ ରଙ୍ଗ ତୋର ଗୋରି ଲାଗୁ ସରଗର ପରି, କୋଉ କାରିଗର ଗଢିଛି ତତେ ଲୋ ଏମିତି ସୁନ୍ଦରୀ କରି?
ତମେ ସିଙ୍ଗଲ ନାହିଁ, ତମେ ବାହା ସାରିକି ପିଲା ଛୁଆ ଅଛନ୍ତି, ତଥାପି ପଛରେ ପଡି ଯାଉଛ।
ଆଚ୍ଛା।
ଏଇଟା ତମ ଦୋଷ ନୁହଁ।
ଆଉ କାହାର ଦୋଷ?
ତମ ଟୋକାଙ୍କ ଦୋଷ।
ସତ ନା କଣ?
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପୁରୁଷଙ୍କୁ ଲାଗେ ଖଟା।
ଆଚ୍ଛା।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ପୁରୁଷଙ୍କୁ ଲାଗେ ଖଟା, ପର ସ୍ତ୍ରୀ କାଳି କତରୀ ହେଲେ ବି ମହୁ ଠାରୁ ଭାରି ମିଠା।
ଆଚ୍ଛା, ଆମ ଟୋକା ମାନଙ୍କର ଦୋଷ କହିଲ। ଭାଉଜ, ଭଉଣୀ, ମାଉସୀ ଯେତେ ଅଛନ୍ତି, କେହି ଜମାରୁ ଦେହକୁ ନେବେନି, ଜଷ୍ଟ ଏଣ୍ଟରଟେନମେଣ୍ଟ କିଛି କ୍ଷଣ ପାଇଁ। ମ୍ୟାଡାମ, କହିଲ ଆମ ଟୋକା ଭାଇମାନଙ୍କର ସବୁ ଦୋଷ ଅଛି।
ହଁ।
ତମ ଝିଅମାନଙ୍କର ଦୋଷ କିଛି ନାହିଁ?
କଣ ଦୋଷ?
ପଚାର ଟିକେ, ପଚାର ଟିକେ, ତାପରେ ଆଗକୁ ଯିବା।
ନା, ଆମର
ଆଚ୍ଛା, ଟିକେ ଗୋଟେ ମିନିଟ। ମୋ ଟୋକା ଭାଇମାନେ ଅଛନ୍ତି କି? ଆଚ୍ଛା, ମୋ ଟୋକା ଭାଇମାନଙ୍କର ସବୁ ଭୁଲ, ଝିଅମାନଙ୍କର କିଛି ଭୁଲ ନାହିଁ। ଯଦି ପୁଅଟିଏ ଝିଅ ଟିକେ ନେଇକି ଯାଉଥାଏ, ତାହେଲେ କାହାର ଭୁଲ?
କେବଳ ପୁଅ।
ପୁଅ?
ପୁଅ ନୁହଁ।
ତ ପୁଅ ତା ଘରୁ, ଝିଅ ଘରୁ ପଶିକି ନେଇ ଆସୁଛି କି? ଝିଅ ଘରୁ ଗୋଡ କାଢିଲା ପରେ ପୁଅ ସିନା ନେଇକି ଯାଉଛି, ହଁ ନା ନାଇଁ? ତାହେଲେ କାହାର ଭୁଲ, ଝିଅ ନା ପୁଅ?
ଶୁଣ ଶୁଣ, ଆଉ ଗୋଟେ କଥା ତମକୁ
ଆଚ୍ଛା, ତମେ କହିଲ, ତାପରେ ଯିବା ନା ଆଗକୁ। ସବୁ ଝିଅ ମାନଙ୍କର ଭୁଲ କାହିଁକି? ସେମାନେ ଷଷ୍ଠରୁ ହିଁ ନଷ୍ଟ ହେଇସାରିଥାନ୍ତି।
ହ୍ୟାଲୋ ମିଷ୍ଟର, ସମ୍ଭାଳିକି କଥାବାର୍ତ୍ତା କରିବ।
ନୁହଁ କଣ? ସମ୍ଭାଳିକି, ସତ ନା ମିଛ?
ଷଷ୍ଠ।
କାହିଁକି ଷଷ୍ଠରୁ ନଷ୍ଟ କେମିତି? ଷଷ୍ଠରୁ ଏମାନେ ମେଟ୍ରିକ ପର୍ଯ୍ୟନ୍ତ ଚିଠି ଲେଖନ୍ତି ଜଣକୁ।
ତାପରେ?
କାହିଁକି? ସେତେବେଳେ ତାଙ୍କୁ ମୋବାଇଲ ଆଲାଉ ନଥାଏ, ଯୋଉଟା କି ମୋବାଇଲରେ ଆଉ ଖେଳ ଚାଲିପାରେ ନାହିଁ, ଚିଠିରେ ଖେଳ ଚାଲେ। ତ ଷଷ୍ଠରୁ ମେଟ୍ରିକ ପର୍ଯ୍ୟନ୍ତ ଚିଠି ଲେଖନ୍ତି ଜଣକୁ। ମେଟ୍ରିକ ପରେ +2 ଗଲା ପରେ ଅନଲାଇନ କ୍ଲାସ ହୁଏ। ସେ ବାପା ମାଙ୍କୁ ତାଗିଦ କରନ୍ତି, ମତେ ଗୋଟେ ମୋବାଇଲ ଦିଆଯାଉ। ତ ଠିକ ଅଛି, ମୋବାଇଲ ଗ୍ରାଣ୍ଟ। ତାପରେ ଅନଲାଇନରେ ଖେଳ ଚାଲେ।
ହଁ, ମୋବାଇଲ ଯୁଗ ଏଇଟା।
+2 ପରେ ଫୋନ ନମ୍ବର ଦିଅନ୍ତି ଜଣକୁ। ତାପରେ +3 ପରେ ବାହା ହୁଅନ୍ତି ଜଣକୁ। ବାହା ହୁଅନ୍ତୁ, କିଛି ଦୁଃଖ ନାହିଁ।